ଆଜି ଛାତ୍ର କଂଗ୍ରେସ ତରଫରୁ ବିଧାନସଭା ଘେରାଉର କାର୍ଯ୍ୟକ୍ରମ ଥିଲା। ଯେତେବେଳେ ଛାତ୍ର କଂଗ୍ରେସର ନେତାମାନେ ବିଧାନସଭା ଆଡ଼କୁ ମାଡ଼ି ଯାଉଥିଲେ, ସେ ସମୟରେ ପୁଲିସ ସହିତ ଛାତ୍ର କଂଗ୍ରେସର ନେତାମାନଙ୍କର ଧସ୍ତାଧସ୍ତି ହୋଇଥିଲା। ଆମେ କହି ରଖୁ ଯେ ଛାତ୍ର ସଂସଦ ନିର୍ବାଚନକୁ ନେଇ ବର୍ତ୍ତମାନ ରାଜ୍ୟରେ ରାଜନୀତି ଜୋର ଧରିଛି। ଆପଣଙ୍କୁ ମୁଁ ଗୋଟିଏ କଥା କହିବି, ଯେତେବେଳେ ଆଇନ ମନ୍ତ୍ରୀ ଯାଜପୁର ଜିଲ୍ଲାର ଏକ କଲେଜରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ସେ ସମୟରେ ସେ କହିଥିଲେ ଯେ ଏ ବର୍ଷ ରାଜ୍ୟରେ ଯେଉଁ ଛାତ୍ର ସଂସଦ ନିର୍ବାଚନ ହେବା କଥା ତାହା ହେବ ନାହିଁ, କାରଣ ସରକାରଙ୍କୁ ପ୍ରସ୍ତୁତ ହେବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ସମୟ ମିଳିନାହିଁ। ଏବଂ ପରବର୍ତ୍ତୀ ସମୟରେ ୟାକୁ ନେଇ ରାଜନୀତି ଜୋର ଧରିଲା ଏବଂ ବିଜେଡି କହିଲା ଯେ କେଉଁ ବିଭାଗର ମନ୍ତ୍ରୀ କେଉଁ ବିଭାଗ କଥା କହୁଛନ୍ତି। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ପରବର୍ତ୍ତୀ ସମୟରେ ଗୋଟିଏ କଥା କହିଥିଲେ ଯେ ଏନେଇ ଆଲୋଚନା ଚାଲିଛି। ଏବଂ ଆଜି କଂଗ୍ରେସର ଯେଉଁ ଛାତ୍ର ସଂଗଠନ ରହିଛି, ସେମାନେ ବିଧାନସଭା ଘେରାଉ କରିଛନ୍ତି। ଯାହା କଂଗ୍ରେସର ଛାତ୍ର ନେତା ଉଦିତଙ୍କର କହିବା କଥା ଥିଲା ଯେ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, 2017 ମସିହାରେ ଶେଷ ଥର ପାଇଁ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହୋଇଥିଲା। ପରବର୍ତ୍ତୀ ସମୟରେ କ୍ୟାମ୍ପସରେ ଯେଉଁ ହିଂସା ବୃଦ୍ଧି ପାଉଛି ଏବଂ କୋଭିଡକୁ ଗୋଟିଏ ଆଳ ଦେଖାଇ ରାଜ୍ୟ ସରକାର, ସେ ସମୟର ବିଜେଡି ସରକାର ନିର୍ବାଚନ ବନ୍ଦ ରଖିଥିଲେ ଏବଂ ଏବିଭିପି ମଧ୍ୟ ଏନେଇ ହାଇକୋର୍ଟରେ ଏକ ମାମଲା ଦାୟର କରିଥିଲା। କିନ୍ତୁ ଆଜି ଯେତେବେଳେ ସରକାରରେ ପରିବର୍ତ୍ତନ ଆସିଛି ଏବଂ ସରକାର ଯେତେବେଳେ କଲେଜର ନିର୍ବାଚନ ବା ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିବା ପାଇଁ କହୁଛନ୍ତି, ସେତେବେଳେ ଏବିଭିପିର ସ୍ୱର ମଧ୍ୟ ବଦଳିଛି। କିନ୍ତୁ କଂଗ୍ରେସର ଯାହା ରହିଥିଲା ଆଭିମୁଖ୍ୟ ସେଥିରେ ବା ଛାତ୍ର କଂଗ୍ରେସର ଯାହା ଆଭିମୁଖ୍ୟ ଥିଲା ସେଥିରେ କୌଣସି ପରିବର୍ତ୍ତନ ଆସିନାହିଁ ଏବଂ ସେମାନେ ଯାହା ନିର୍ବାଚନ ରହିଛି, ଛାତ୍ର ସଂସଦ ନିର୍ବାଚନ କାହିଁକି ବନ୍ଦ କରାଗଲା, ଏହାର ଉତ୍ତର ଚାହୁଁଛନ୍ତି ଆଇନ ମନ୍ତ୍ରୀଙ୍କ ପାଖରୁ ବୋଲି କହିଥିଲେ ଉଦିତ, ଯିଏ ରହିଛନ୍ତି ଛାତ୍ର କଂଗ୍ରେସର ନେତା। ଏବଂ ୟାସିର ନୱାଜ, ପୂର୍ବତନ ଛାତ୍ର କଂଗ୍ରେସର ନେତା ମଧ୍ୟ ଆଜିର ଯେଉଁ ରହିଛି ବିଧାନସଭା ଘେରାଉ କାର୍ଯ୍ୟକ୍ରମ ସେଥିରେ ମଧ୍ୟ ସାମିଲ ଥିଲେ। ବିଜେଡି ମଧ୍ୟ ଯେଉଁ ସମୟରେ ପ୍ରସଙ୍ଗ ଉଠିଥିଲା, ସେ ସମୟରେ ବିଜେଡି ମଧ୍ୟ ଗୋଟିଏ କଥା କହିଥିଲା ଯେ କାହିଁକି ଛାତ୍ର ସଂସଦ ନିର୍ବାଚନ କରାଯାଉ ନାହିଁ ଏବଂ ସରକାର ବା ବର୍ତ୍ତମାନର ବିଜେପି ସରକାର ଯେତେବେଳେ ବିରୋଧୀ ଦଳ ଭୂମିକାରେ ଥିଲେ, ସେତେବେଳେ ମଧ୍ୟ ସେ ଏକଥା କହିଥିଲେ ଯେ ଛାତ୍ର ସଂସଦ ନିର୍ବାଚନ ଯଦି ଭାରତୀୟ ଜନତା ପାର୍ଟିର ସରକାର ଆସେ ତେବେ କରାଯିବ। କାହିଁକି ସେ ନିଜ କଥା ରଖୁନାହାନ୍ତି? ଆଜି କଂଗ୍ରେସର ଛାତ୍ର ସଂଗଠନ ବା ଛାତ୍ର କଂଗ୍ରେସ ମଧ୍ୟ ସମାନ କଥା କହିଛି ଯେ ଯେଉଁ କଥା ବିଜେପି ସରକାରରେ ଆସିବା ପୂର୍ବରୁ କହିଥିଲା ଯେ ଛାତ୍ର ସଂସଦ ନିର୍ବାଚନ ପ୍ରସଙ୍ଗକୁ ସାମ୍ନାକୁ ଆଣିଥିଲା, ଏବେ ଯେତେବେଳେ ସେମାନେ ସରକାରରେ ଆସିଛନ୍ତି କାହିଁକି ସେମାନେ ତାହାର ପ୍ରତିଶ୍ରୁତି ପାଳନ କରୁନାହାନ୍ତି, ତାର ଉତ୍ତର ମାଗିବା ପାଇଁ ସେମାନେ ଆଜି ବିଧାନସଭା ଘେରାଉର କାର୍ଯ୍ୟକ୍ରମ ରଖିଥିଲେ ବା ବିଧାନସଭା ଭିତରକୁ ଯିବା ପାଇଁ ଚାହୁଁଥିଲେ, ଯେତେବେଳେ ସେମାନଙ୍କର ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ରାଜ୍ୟରେ ଛାତ୍ର ରାଜନୀତି ଆମେ କହିବା, ଯେତେବେଳେ ସରକାର ପରିବର୍ତ୍ତନ ହୋଇଛି, ଛାତ୍ର ରାଜନୀତି ଧୀରେ ଧୀରେ ବଢିବାରେ ଲାଗିଛି। କେନ୍ଦ୍ରମନ୍ତ୍ରୀଙ୍କର ଯେତେବେଳେ ଓଡ଼ିଶା ଗସ୍ତ ରହିଥିଲା, କଟକ ଆସିଥିଲେ, ସେ ସମୟରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ପ୍ରସଙ୍ଗ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି। ଏହା ମଧ୍ୟ ଏକ ଛାତ୍ର ରାଜନୀତି ସହିତ ଜଡ଼ିତ। ବିଭିନ୍ନ ପୁରୁଣା ପୂର୍ବତନ ଛାତ୍ର ଯେଉଁମାନେ ରହିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ବା ଯେଉଁ ଛାତ୍ର ସଂଗଠନ ଗୁଡ଼ିକ ରହିଛନ୍ତି, ସେମାନେ ମଧ୍ୟ ଏହାକୁ ନେଇ ବର୍ତ୍ତମାନ ତୀବ୍ର ପ୍ରତିକ୍ରିୟା ଦେଉଛନ୍ତି। ଏବଂ ଠିକ୍ ଏହି ସମୟରେ ଆପଣ ଦେଖିବେ ଯେ କଂଗ୍ରେସର ଛାତ୍ର ସଂଗଠନ ଏନ୍ଏସ୍ୟୁଆଇ ସିଏ ମଧ୍ୟ ଗୋଟିଏ ବଡ଼ ପ୍ରସଙ୍ଗ ଉଠେଇ ଆଜି ବିଧାନସଭା ଆଡ଼କୁ ମାଡ଼ି ଯାଇଛି ଘେରାଉ କରିବା ପାଇଁ। ଏବଂ ଯାହା ପ୍ରସଙ୍ଗ ରହିଛି ଛାତ୍ର ସଂସଦ ନିର୍ବାଚନ, ଆମେ ଦେଖିଛେ ଯେ ରାଜ୍ୟରେ ପାଖାପାଖି ଏହି ସେପ୍ଟେମ୍ବର ମାସର ଶେଷ ଆଡ଼କୁ ଅକ୍ଟୋବର ମାସର ପ୍ରାରମ୍ଭିକ ପର୍ଯ୍ୟାୟରେ ହିଁ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହୁଏ। କଂଗ୍ରେସ ଛାତ୍ର ସଂଗଠନର ଗୋଟିଏ ବଡ଼ ଅଭିଯୋଗ ଅଛି ଯେ ରାଜ୍ୟରେ ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀ ଖାଲି ପଡ଼ିଛି ଏବଂ ଏସବୁ ବ୍ୟବସ୍ଥାକୁ ଯଦି ଠିକ୍ କରିବାକୁ ହେବ ତେବେ ଛାତ୍ର ନେତାଙ୍କର ଆବଶ୍ୟକତା ରହିଛି। ତେଣୁ ନୂଆ ଛାତ୍ର ନେତା ସୃଷ୍ଟି କରିବା ପାଇଁ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହେବା ଦରକାର। ଏବଂ ଏନେଇ ବିଜେପି ଯେତେବେଳେ ସରକାରରେ ଆସିନଥିଲା ବା ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲା, ସେ ସମୟରେ ଏହି ପ୍ରସଙ୍ଗକୁ ଉଠାଇଥିଲା। ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ସେତେବେଳେ କାହିଁକି ନିଜ ପ୍ରତିଶ୍ରୁତି ପାଳନ କରୁନାହିଁ, ଏନେଇ ଛାତ୍ର କଂଗ୍ରେସ ଗୋଟିଏ ବଡ଼ ପ୍ରଶ୍ନ ଉଠାଇଛି ଏବଂ ଆଇନ ମନ୍ତ୍ରୀଙ୍କ ପାଖରୁ ଏହାର ଜବାବ ଚାହିଁଛି ଛାତ୍ର କଂଗ୍ରେସ। ଏନେଇ ଛାତ୍ର କଂଗ୍ରେସର ଯିଏ ନେତା ରହିଛନ୍ତି ଉଦିତ, ସେ ଏକ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ମୁଁ କାହିଁକି ଆଇନ ମନ୍ତ୍ରୀଙ୍କ କଥା କହୁଛି, କାରଣ ଆଇନ ମନ୍ତ୍ରୀ ଯାଜପୁର ଜିଲ୍ଲାର ଏକ କଲେଜରେ ଯେତେବେଳେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ସେଇଠାରେ ହିଁ ସେ କହିଥିଲେ ଯେ ଛାତ୍ର ସଂସଦ ନିର୍ବାଚନ ଏ ବର୍ଷ ହେବ ନାହିଁ, ଏଥିନେଇ କଲେଜ ଗୁଡ଼ିକ ପ୍ରିପେୟାର ହେବେ ଏବଂ ପରବର୍ତ୍ତୀ ବର୍ଷ ବା ଆଗାମୀ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ, କାରଣ ନୂଆ ସରକାରଙ୍କୁ ଯଥେଷ୍ଟ ସମୟ ମିଳିନି। କିନ୍ତୁ ଏସବୁ ଭିତରେ ଆମେ କହିବା ଯେ ରାଜ୍ୟରେ ବର୍ତ୍ତମାନ ଛାତ୍ର ରାଜନୀତି ଜୋର ଧରିଛି।
ତେବେ ସିଏ କଲେଜ ଗୁଡ଼ିକରେ ବା ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଛାତ୍ର ସଂସଦର ନିର୍ବାଚନ କଥା କୁହନ୍ତୁ କିମ୍ବା ରେଭେନ୍ସାର ନାଁ ପରିବର୍ତ୍ତନ ପ୍ରସଙ୍ଗ କଥା କୁହନ୍ତୁ, ଏଇ ଦୁଇଟି ମୁଖ୍ୟ ମୁଦ୍ଦା ନେଇ ବର୍ତ୍ତମାନ ରାଜ୍ୟରେ ଛାତ୍ର ରାଜନୀତି ଜୋର ଧରିଛି ବୋଲି ଆମେ କହିପାରିବା। ତେବେ ଏଇଭଳି ଅନେକ ନ୍ୟୁଜ୍ ବିଷୟରେ ନିଜକୁ ଅପଡେଟ୍ ରଖିବା ପାଇଁ, ଆପଣମାନେ ଅପଡେଟ୍ ରହିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।